ଯୋଉ ଲୋକକୁ ଆପଣମାନେ ଘର ବିକ୍ରି କରିଥିଲେ, ସେ ଲୋକ ଆମକୁ ସବୁ କଥା କହିସାରିଛନ୍ତି ଆଉ ଆମକୁ ଆମ ଘରର ଚାବି ପୁଣି ଥରେ ଫେରେଇ ଦେଇଛନ୍ତି। ଆପଣମାନେ ଆମଠାରୁ ଯାହା ବି ସବୁ ଛଡ଼େଇ ନେଇଥିଲେ, ସେ ସବୁକୁ ଆମେ ପୁଣି ଥରେ ନିଜର କରିସାରିଛୁ। ବହୁତ ଦିନ ଧରି ଆପଣ ଏମିତି ଭାବରେ ଜେଜେମାଙ୍କୁ ଡରେଇ ଆସୁଥିଲେ ଶିଖା ଖୁଡ଼ି, ସେଇଥିପାଇଁ ଆମେ ଦି ଜଣ ମିଶିକି ଆପଣଙ୍କୁ ଟିକେ ଡରେଇଦେଲୁ। କୁହନ୍ତୁ, ଆପଣଙ୍କୁ ଏ ଅଭିନୟଟି କେମିତି ଲାଗିଲା?
ଆଉ ଗୋଟେ ପାଦ ବି ଆଗକୁ ବଢେଇବାକୁ ଚେଷ୍ଟା କରିବନି। ତୁ ମୋ ସ୍ୱାମୀକୁ ମାରିଛୁ, ମୋ ପୁଅକୁ, ମୋ ବୋହୂକୁ, ତୁ ସମସ୍ତଙ୍କୁ ମାରି ସାରିଛୁ। ଏବେ ଯେତେ ଚେଷ୍ଟା କଲେ ବି ତୁ ଆଉ କାହାର କିଛି ବି କ୍ଷତି କରିପାରିବୁନି। ଆଉ ଯଦି ସେମିତି କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ନିଜେ ତତେ ମାରିଦେବି।
ଆପଣଙ୍କ ଖେଳ ଶେଷ ହେଇଗଲା ଶିଖା ଖୁଡ଼ି। ଆପଣ ଏବେ ଆମର ଆଉ କିଛି ବି କରିପାରିବେନି। ଆମେ ଜାଣିସାରିଛୁ ଯେ ଆପଣ ଜେଲରୁ ଖସିକି ଆସିଛନ୍ତି, ସେଇଥିପାଇଁ ଆଜି ଆମେ ଆପଣଙ୍କୁ ପୋଲିସ ହାତରେ ଧରେଇବୁ ଆଉ ଆପଣଙ୍କ ସହିତ ରୁଦ୍ରବାବୁ, ପିଇସୀମା ଆଉ ସ୍ୱାତି ବି ଜେଲ୍ ଯିବେ, କାହିଁକି ନା ସେମାନେ ବି ଆପଣଙ୍କୁ ଲୁଚେଇକି ରଖିଦେଲେ। ରୁହନ୍ତୁ।
ଛାଡ଼ ମତେ, ଛାଡ଼ ମତେ।
ତମ ସାହସ ଦେଖିକି ମୁଁ ବହୁତ ଇମ୍ପ୍ରେସ ହେଇଗଲି ଭାଉଜ, ବହୁତ ଇମ୍ପ୍ରେସ ହେଇଗଲି। ତମେ ଆମ ସମସ୍ତଙ୍କୁ ଜେଲ୍ ପଠେଇବା ଆଶାରେ ଏଠିକି ଆସିଥିଲ ନା? ହଁ? କିନ୍ତୁ ତମର ଏ ଆଶା କେବେ ବି ପୂରଣ ହବନି, କେବେ ବି ନୁହେଁ। ତମେ ମାନେ ହଉଛ ନା ବହୁତ ନିରୀହ ଲୋକ, ଆମମାନଙ୍କ ଭଳିଆ ନୁହଁ ଯେ ବହୁତ ଚାଲାକର ସହିତ କାମ କରିବ। ଆଉ ତମର ମନେ ଅଛି କି ନାଇଁ? ନା ନା, ମନେ ଥିବ ନିଶ୍ଚୟ ନା। ତମ ନାତିକୁ ଆମେ ସାଧା କାଗଜରେ ସାଇନ୍ କରିକି ତମର ସବୁ ପ୍ରପର୍ଟି ଆମ ନାଁରେ କରିଦେଇଥିଲୁ, ମନେ ଅଛି ନା? ସେତେବେଳେ ତମେ କ'ଣ କିଛି କରିପାରିଲ କି? କିଛି ବି କରିପାରିଲ। ଆଉ ଶେଷରେ ତମେ ମାନେ ଏଠି ଆସିକି ଆମକୁ ଜେଲ୍ ପଠେଇବ ବୋଲି ଭାବିଛ? ହଁ, ଜେଲ୍ ପଠେଇବ। ଦେଖ ଦେଖ, ତମେ କେମିତି ଏଠି ମୋ ସାମ୍ନାରେ କେମିତି କଏଦୀଙ୍କ ଭଳିଆ ଠିଆ ହେଇଛ। ଦେଖ ଦେଖ, ନିଜକୁ ଦେଖ। ସତରେ ଆରେ ଆମମାନଙ୍କ ଦ୍ୱାରା ନା ଗୋଟେ ବହୁତ ବଡ ଭୁଲ ହେଇଗଲା। ଆମେମାନେ ଭାବିଥିଲୁ ତମକୁ ଘରୁ ବାହାର କରିଦେଲା ପରେ ଆମେ କିଛି ବି କରିବୁନି, କିନ୍ତୁ ଆଜି ପରେ ଯଦି ତମମାନଙ୍କୁ ଆମେ ଦୁନିଆରେ ରହିବାକୁ ଦବୁ ନା, ତାହେଲେ ସେଇଟା ଆମ ପାଇଁ ବହୁତ ବଡ ଭୁଲ ହବ, ବହୁତ ବଡ ଭୁଲ। ସେଥିପାଇଁ ଆଜି ଏଇଠି ତମ ଦି ଜଣଙ୍କୁ ମରିବାକୁ ପଡିବ। ହଁ, 25 ବର୍ଷ ତଳେ ଶିଖା ତମ ପୁଅ ବୋହୂକୁ ମାରିଥିଲା, ଆଉ ଆଜି ତମ ନାତୁଣୀ ବୋହୂକୁ ମୁଁ ମାରିବି। ଆଉ ତାପରେ ମୋ ନେକ୍ସଟ ଟାର୍ଗେଟ ହବ ତମେ।
ନାଇଁ ମୋହିନୀ, ତମେ ସେମିତି କିଛି ବି କରିବନି।
ନା, ମାରିବିନି, ମାରିବିନି।
ନା।
ମାରିବି ନା, ମାରିବି, ଦେଖ।
ତମେ ଏମିତି କୌଣସି କାମ ଏବେ କରିପାରିବନି ପିଇସୀମା, କାହିଁକିନା ଯେ ପର୍ଯ୍ୟନ୍ତ ଏ ଦୁନିଆରେ ମୁଁ ଅଛି, ମୋ ସ୍ତ୍ରୀଙ୍କର କେହି କିଛି ବି କ୍ଷତି କରିପାରିବେନି।
Hands up.
ସମସ୍ତଙ୍କୁ ଆରେଷ୍ଟ କର।
ବାପା, ମତେ କ୍ଷମା କର, ମୁଁ କିଛି ଭୁଲ କରିନି। ପ୍ଲିଜ ପ୍ଲିଜ ମତେ ରକ୍ଷା କର ବାପା, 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 ପ୍ଲିଜ ବାପା, ପ୍ଲିଜ।
ଏମିତି କାନ୍ଦିବା ବନ୍ଦ କର ସ୍ୱାତି ନାନୀ। ତୋ ଆଖି ସାମ୍ନାରେ ସେମାନେ ନାନୀକୁ ମାରିବା ପାଇଁ ବସିଛନ୍ତି, ଆଉ ତୁ କହୁଛୁ ମୁଁ କିଛି ବି କରିନି।
ଏବେ ଆମ ପାଖରେ ସବୁ ପ୍ରମାଣ ଅଛି। ସୌଭାଗ୍ୟ ଭିତରକୁ ଆସିବା ପୂର୍ବରୁ ଏଠି ଯାହା ବି ସବୁ ଘଟଣା ଘଟୁଥିଲା, ପୋଲିସ ଏସବୁକୁ ଝରକା ପଟେ ରେକର୍ଡିଂ କରିସାରିଛି।
ତମମାନେ ଜାଣିଛ, ସେମାନେ ନା ଆମ ଶାନ୍ତି ମାଉସୀକୁ ବି ସେପଟ ଘରେ ବନ୍ଦ କରିକି ରଖିଥିଲେ।
କିଛି ଦିନ ତଳେ ଏମାନଙ୍କର ସବୁ ଖେଳ ବିଷୟରେ ମୋତେ ଜଣା ପଡ଼ିଯାଇଥିଲା। ଆଉ ମୁଁ ଯେତେବେଳେ ସେସବୁ ବିଷୟରେ ସମସ୍ତଙ୍କୁ କହିଦେବି ବୋଲି କହିଲି, ସେତେବେଳେ ସ୍ୱାତି ଆସିକି ମୋ ପଛପଟୁ ଜୋରରେ ପାହାର ପକେଇଲେ ଆଉ ମୁଁ ସେନ୍ସଲେସ୍ ହେଇଗଲି।
ଚାଲ, ନେଇ ଚାଲ ସେମାନଙ୍କୁ।
ରୁହନ୍ତୁ ଅଫିସର, ଆଉ ଗୋଟେ କାମ ବାକି ଅଛି।
ଏ ଚାବିଟା ଚିହ୍ନି ପାରୁଛନ୍ତି ପିସିମା? ଏଇଟା ହେଉଛି ଦାସ ପଟ୍ଟନାୟକ ଭିଲ୍ଲାର ଚାବିକାଠି। ଆଉ ଏବେ ଏ ଚାବିକାଠି ମୋ ପାଖରେ।
ଯୋଉ ଲୋକକୁ ଆପଣମାନେ ଘର ବିକ୍ରି କରିଥିଲେ, ସେ ଲୋକ ଆମକୁ ସବୁ କଥା କହିସାରିଛନ୍ତି ଆଉ ଆମକୁ ଆମ ଘରର ଚାବି ପୁଣି ଥରେ ଫେରେଇ ଦେଇଛନ୍ତି। ଆପଣମାନେ ଆମଠାରୁ ଯାହା ବି ସବୁ ଛଡ଼େଇ ନେଇଥିଲେ, ସେ ସବୁକୁ ଆମେ ପୁଣି ଥରେ ନିଜର କରିସାରିଛୁ।
ଯାଆନ୍ତୁ ଅଫିସର, ଏମାନଙ୍କୁ ସାଙ୍ଗେ ସାଙ୍ଗେଠୁ ନେଇଯାଆନ୍ତୁ। ମୋତେ ଲାଗୁଛି ଖୁଡ଼ିଙ୍କ ସହିତ ଏମାନଙ୍କୁ ବି ଆଜୀବନ କାରାଦଣ୍ଡ ହିଁ ମିଳିବ।
ଚାଲ, ଶୀଘ୍ର ନେଇ ଚାଲ ଏମାନଙ୍କୁ।
ଜେଜେମା, ଜେଜେମା।
ଏତେ ବଢିଆ ମୁମେଣ୍ଟର ଗୋଟେ ଫଟୋ ଉଠେଇବାକୁ ପଡିବ। ରୁହ।
ଶାନ୍ତି, ତମେ ବି ଆସ।